ସୁପକ ମୋହର ପିତା, ସୁପ୍ରଭା ମୋହର ମାତା ଗୋ, ମୋର୍ ନାଁ ଦେଇଥିଲେ କାନ୍ତା। ଜନମ କାଲରୁ ଥିଲି ଗୋ ମୁଇଁ ଅସୁନ୍ଦରୀ, ଜନମ କାଲରୁ ଥିଲି ଗୋ ମୁଇଁ ଅସୁନ୍ଦରୀ। ପଦ୍ମବନୁ ବୃଷଭାନୁ ଆଣିଲେ ବରି।
ଆସୁଛି ଗୋ ଦେଖ ଗୋପର ଗଉଡ଼ ପିଲା, ଏ ପିତା ମୋର ଇନ୍ଦୁସେଣ, ପିତା ମୋର ଇନ୍ଦୁସେଣ, ମାତା ଜଟିଲା। ଆସୁଛି ଗୋ ଦେଖ ଗୋପର ଗଉଡ଼ ପିଲା।
ଆରେ ଗୋପପୁରର କଲା କାନୁ ଏସି ହଲି ଢଲି ରେ ମୁଇଁ କାଲିଆ, କାଲିଆ ମୁରଲୀଧାରୀ। ଗୋପପୁର କଲା କାନୁ ଏସି ହଲି ଢଲି ରେ ମୁଇଁ କାଲିଆ, କାଲିଆ ମୁରଲୀଧାରୀ, କାଲିଆ ମୁରଲୀଧାରୀ।
ମା ମାଣିକେଶ୍ୱରୀ, ଏ ତୋର ପାଦେ କରୁଛେ ଗୁହାରି। ଜୟ ଜୟ ମା ମାଣିକେଶ୍ୱରୀ, ଏ ତୋର ପାଦେ କରୁଛେ ଗୁହାରି।
ଗଣପତି ଗଜାନନ ବାରେ ମୋ ମିନତି ଘେନ, ଗଣପତି ଗଜାନନ ବାରେ ମୋ ମିନତି ଘେନ, ଗଣପତି ଗଜାନନ। ଲମ୍ବୋଦର ଏକ ଦନ୍ତ ଉମାଶଙ୍କର ସୁତ, ଲମ୍ବୋଦର ଏକ ଦନ୍ତ ଉମାଶଙ୍କର ସୁତ, ତୁମରି ଆଶିଷ ହେଲେ, ତୁମରି କରୁଣା ହେଲେ, ମୂର୍ଖ ପାଏ ଦିବ୍ୟ ଜ୍ଞାନ, ଗଣପତି ଗଜାନନ ବାରେ ମୋ ମିନତି ଘେନ, ଲମ୍ବୋଦର ଗଜାନନ।
ଭାବର ଭୁଲା ଚକା ଡୋଲା ମନ୍ଦର ଧର ହରି ହେ ନନ୍ଦ ବୋଲା।
ଭୁଲା ଚକା ଡୋଲା ମନ୍ଦର ଧର ହରି ହେ ନନ୍ଦ ବୋଲା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ଦିଅ ଦିଅ ଜ୍ଞାନ ଚାବି ମାଲା। ଭାବର ଭୁଲା ଚକା ଡୋଲା ମନ୍ଦର ଧର ହରି ହେ ନନ୍ଦ ବୋଲା। ତୁମେ ପ୍ରଭୁ କରୁଣା ସାଗର, ଦିଅ ମତେ କରୁଣା ଭଣ୍ଡାର। ତୁମେ ପ୍ରଭୁ କରୁଣା ସାଗର, ଦିଅ ମତେ କରୁଣା ଭଣ୍ଡାର। ମୁଁ ଜ୍ଞାନ ଭିକାରୀ କରୁଅଛି ଅଲି, ମୁଁ ଜ୍ଞାନ ଭିକାରୀ କରୁଅଛି ଅଲି, ଦିଅ ମତେ ଜ୍ଞାନ ଚାବି ମାଲା। ଭାବର ଭୁଲା ଚକା ଡୋଲା ମନ୍ଦର ଧର ହରି ହେ ନନ୍ଦ ବୋଲା। ଭାବର ଭୁଲା ଚକା ଡୋଲା ମନ୍ଦର ଧର ହରି ହେ ନନ୍ଦ ବୋଲା।
ତ ଦର୍ଶକ ବନ୍ଧୁ, ଫେର୍ ଘାଏ କଳାକାର ୱାର ଫେର୍ ଗୋଟେ ନୂଆ ଏପିସୋଡ଼କେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଫେର୍ ଘାଏ ଆମେ ପହଞ୍ଚି ଯାଇଛୁଁ, ଯେନ୍ତାକି ଆପଣମାନେ ନାଟ ଦେଖସନ୍, କୀର୍ତ୍ତନ ଦେଖସନ୍, ହେନ୍ତା ଆମେ ଆଜି ଦଣ୍ଡ ନୃତ୍ୟ ଆମର ଗାଁ ପାଖର ଯେନ୍ଟାକି ମା ସମଲେଶ୍ୱରୀ ଦଣ୍ଡ ନୃତ୍ୟ ପାର୍ଟି ଆମର ଗୁହିରାପଦର ଗାଁରେ, ଯେନ୍ଟାକି ବଞ୍ଜାରୀ ବୋଲି ପ୍ରାୟ ଲୋକ ଜାଣସନ୍ ଆପଣମାନେ, ସେ ପାଖେ ସେ ଗାଁଟା ଅଛି। ତ ସେନ ଆସିକିନା ଆଜି ପହଞ୍ଚି ଯାଇଛୁଁ। ତ ଆସନ୍, ଇନ କେନ୍ କେନ୍ ଭଳିଆ କଳାକାର ଆସିଛନ୍, ଆଉ ବହୁତ ଗୁଡ଼ିଏ ବାହାରୁ ବି କଳାକାର ଆସିଛନ୍, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ବି ଅଛନ୍। ତ ସବୁ କଳାକାରମାନଙ୍କର ସାଙ୍ଗେ ଆଜି ସାକ୍ଷାତକାର କର୍ମା, ତାଙ୍କର ବିଷୟରେ ଜାଣମା, ଆଉ କେନ୍ କେନ୍ ଉପରେ କେନ୍ କେନ୍ ନୂଆ ନୂଆ ଧାରଣା ଉପରେ ଇ ବର୍ଷ ଦଣ୍ଡ କରବେ। ତ ବିଶେଷ କରି ଚାଲନ୍ ଆଜ୍ଞା ଆମର ସାଙ୍ଗେ ଯିମା ଆଉ ବୁଝମା ଆଉ କଥାବାର୍ତ୍ତା ହେମା। ତ ଦର୍ଶକ ବନ୍ଧୁ, ଆମର ଗୁହିରାପଦର ଦଣ୍ଡ ନୃତ୍ୟର ଆମର ମ୍ୟାନେଜର ଆଜ୍ଞା ଅଛନ୍ ଆମର ସାଙ୍ଗେ। ତ ଆଜ୍ଞା, କେନ୍ତା ଅଛନ୍ ପହଲା ଆଜ୍ଞା?
ହଁ ଆଜ୍ଞା, ଭଲ ଅଛି ଆଜ୍ଞା।
ଯାହା ହଉ, ଗୁହିରାପଦରରେ ଆଗାମୀ ଦିନରୁ ଆପଣମାନେ ବହୁତ ଲୋକ ଜାଣସନ୍ ଯେ ଆପଣ ଦଣ୍ଡ ଚଲେଇକିନା ଆସୁଛନ୍, ଆଉ ଅନ୍ୟ ଅନ୍ୟ କୀର୍ତ୍ତନ ହେଲା କି ଯେନ୍ଟା ବି ଚଲେଇ ଆସୁଛନ୍। ତ ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁକୁ ପହଲା ଟିକେ ଦିଅନ୍ ଆଜ୍ଞା।
ଆଜ୍ଞା, ମୋର ଘର ହଉଛି ଗୁହିରିଆପଦର, ଆଉ ପୋଷ୍ଟ ତରବୋଡ଼, ଥାନା କୋମନା। ଆଉ ଆଜି କମ୍ ସେ କମ୍ 25 ବର୍ଷ ହେଇଗଲା ଏ ଦଣ୍ଡକେ ଆଜ୍ଞା ମୁଇଁ ଚଲେଇ ଆସୁଛେ, ଆଉ ବଢ଼ିଆ ସୁନ୍ଦର ବି ଲାଗୁଛେ, ଆଉ ଭଲ ବି ଚାଲିଛେ।
ଆପଣଙ୍କର ନାଁ କାଣା କି ଆଜ୍ଞା?
ମୋ ନାଁ ହଉଛି ତ୍ରିଲୋଚନ କାଣ୍ଡ। ଘର ହଉଛି ଗୁହିରିଆପଦର।
ଆଜ୍ଞା, ଅନେକ ଗୁଡ଼ିଏ ଜାଗା ଦେଖସୁଁ ଯେ ପ୍ରାୟ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ନାଟ ବେଶୀ କରି ଚାଲିছে କି କୀର୍ତ୍ତନ ବେଶୀ କରି ଚାଲୁଛେ। କେନ୍ତା ପ୍ଲାନ୍ କଲେ ଯେ ଦଣ୍ଡ ଗୋଟେ ଖୋଲୁଁ ଆରୁ ଦଣ୍ଡ ମାଧ୍ୟମରେ ଯେନ୍ଟାକି କୃଷ୍ଣ କଳା ରହିଛେ ବୋଲବାର୍ କଥା, ତ ସେ ଭଳିଆ ଜିନିଷକେ ଟିକେ ଲୋକଲୋଚନକେ ଆନୁ ବୋଲିକିନା କେନ୍ତା ପ୍ଲାନ୍ କଲେ ଆର୍ କଲେ, ସେ ବିଷୟରେ ଟିକେ କହନ୍ ଟିକେ।
ହଁ ଆଜ୍ଞା, ଇନ କାଣା ହେଲା, ସେ ଆମର ଭାଇ ଜଣେ ଅଛନ୍ ହେମନ୍ତ ସାହୁ ବୋଲି ବରପଦର। ତ ସେ ଭାଇ ମୋତେ ଆଗରୁ ମୋର ଗାଡ଼ି ମଟର ଅଛେ, ତ ସେ ବୋଲା ଯେ ଦାଦା ଗାଡ଼ି ଦିଅ ଆମକେ ଆଉ ଆମକେ ବୁଲ ବୋଇଲେ। ତାଙ୍କର ସାଙ୍ଗେ ଯାଇ ଆସି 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 ଏମିତି ବି ଝୁମରା ନି ପଡ଼େ ଆଜ୍ଞା, ନିଦ ନି ଆସେ ରାତିରେ 12 ବଜେ ତକ୍। ତ ମୁଇଁ ବସିଥାଏଁ। ତାପରେ 2-4 ଦିନ ଗଲା ପରେ କହିଲି ବାବୁ ମନକେ, ଏ ଭାଇ ମୁଇଁ ଜାତିରେ ଗୋଟେ ଗଉଡ଼ ପିଲେ, ଆଉ ଟିକେ ମୁଇଁ ଟିକେ ଚନ୍ଦ୍ରସେନା ରୋଲ୍ ଟିକେ କଲେ ଟିକେ ଭଲ୍ ହେତା ବୋଲି ମୁଇଁ ଟିକେ ଯେତେବେଳେ ବାବୁ ମନକେ କହିଲି, ତ ସେମାନେ ଖୁସି ହେଲେ, ଏ ଆମ ଡ୍ରାଇଭର ଆଜ୍ଞା ପରେ ନିଜେ ମାଲିକନ୍ ଚନ୍ଦ୍ରସେନା ବାହାରିବେ ପରେ। ଏନ୍ତା କରି କରି ଏନ୍ତା କରି କରି ଦିନେ ବାହାରି ଦେଲି ଆଜ୍ଞା ମୁଇଁ। ସମସ୍ତେ ଲୋକମାନେ ଖୁସି ଗଲେ, ପଇସା ପତ୍ର ବି ବଢ଼ିଆ ମୋତେ ପ୍ରାଇଜ୍ ଦେଇଥିଲେ, ମୋତେ ବି ଟିକେ ଔଷଧ ଲାଗଲା। ଆଉ ସେ ଦିନ ଡର ଭିତରେ ପଳେଇ ଆସିଲି ଯେ ସେ ପିଲାମାନେ କାଁ କଲେ, ଲାଷ୍ଟ ମୋତେ ମ୍ୟାନେଜର ରଖିଦେଲେ। ଆଉ ଇହାଦେ ଆଜ୍ଞା ମ୍ୟାନେଜର ଆକାରରେ ପାର୍ଟିକି ଚଲେଇ ଯାଉଛେ। ଆଉ ଇହାଦେ ବି ପିଲାମାନେ ରଖିଛେଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରଖିଛେଁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ରଖିଛେଁ, ଆପଣଙ୍କ ବରଗଡ଼ ଡିଷ୍ଟ୍ରିକ୍ଟ 3ଟା ବି ଡିଷ୍ଟ୍ରିକ୍ଟର ପିଲା ସବୁ ମିଶିକରି ମୋର୍ ପାଖେ ଆଉଛନ୍, ବଢ଼ିଆ ପ୍ରୋଗ୍ରାମ୍ ପାତି ହଉଛେ ଆଜ୍ଞା।
ଯେନ୍ତା ଆପଣ କହୁଥିଲେ, ଆପଣ ଇନ ଚନ୍ଦ୍ରସେନା ଭୂମିକା କରୁଛନ୍ ନାଇଁ କେଁ?
ଆଜ୍ଞା।
ଆପଣଙ୍କର ଏଇ ଦଣ୍ଡରେ?
ଆଜ୍ଞା, ଏବେ ହଁ ମୁଇଁ ମ୍ୟାନେଜର କାମ ବି କରୁଛେ ଆଉ ଅଭିନୟ ବି ଟିକେ କରୁଛେ।
ତ ଚନ୍ଦ୍ରସେନାର ଗୀତ ଗୋଟେ ଦର୍ଶକ ବନ୍ଧୁ ଲାଗି କହିବେ ଆଉ।
ଆଜ୍ଞା। ଆସୁଛି ଗୋ ଦେଖ ଗୋପର ଗଉଡ଼ ପିଲାଇ, ଏ ପିତା ମୋର ଇନ୍ଦୁସେଣ, ପିତା ମୋର ଇନ୍ଦୁସେଣ, ମାତା ଜଟିଲା, ଆସୁଛି ଗୋ ଦେଖ ଗୋପର ଗଉଡ଼ ପିଲା। ସତ୍ୟଯୁଗେ ମନୁ ଋଷି ତପ କରୁଥିଲି ଆସି, ତପ କରୁଥିଲି ଆସି, ତ୍ରେତୟା ଯୁଗରେ ନାମ ହନୁମାନ ହେଲା। ଆସୁଛି ଗୋ ଦେଖ ଗୋପର ଗଉଡ଼ ପିଲା। ଦ୍ୱାପରେ ଚନ୍ଦ୍ରସେନା ନାମ ବହିଲି ସିନା ଗୋ, ନାମ ବହିଲି ସିନା। କଲି ଯୁଗେ ନାମ ମୋର କାଳିଦାସ ହେଲା। ଆସୁଛି ଗୋ ଦେଖ ଗୋପର ଗଉଡ଼ ପିଲା। ହଉ, ଠିକ ଅଛି।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ଗୀତ ବି ବଢ଼ିଆ ଗାଉଛନ୍, ଯାହା ହଉ।
ତ ଆଜ୍ଞା।
ଆଉ ଆପଣଙ୍କୁ ତ ଆମେ ଆଗରୁ ଜାଣିଛୁଁ।
ଆଜ୍ଞା।
ତ ଆଜିକାର ଯୋଉ ନେଇକି ଆଜ୍ଞା କେନ୍ କେନ୍ କଳାକାର ମାନେ ଅଛନ୍, ତାଙ୍କର ସାଙ୍ଗେ ଯିମା।
ଆଜ୍ଞା। ହଁ, ଅଛନ୍ ଆଜ୍ଞା।
ଆଉ ଆଜ୍ଞା।
ଆମର୍ ଭାଇ ଜଣେ ଇନ ହେମନ୍ତ ସାହୁ ଅଛେ।
ଆଜ୍ଞା।
ତ ମୁଇଁ ଯଦି ନେଇଥିଲେ ସେ ପାର୍ଟି ବି ଚଲାସି।
ଆଜ୍ଞା।
ଆଉ କୃଷ୍ଣ ଅଭିନୟରେ ସେ ବାବୁ ଅଛନ୍ ହେମନ୍ତ ସାହୁ।
ଆଜ୍ଞା।
ଆଉ ରାଧା ଜଣେ ଗୋଟେ ବାବୁଟେ ନୂଆଟା ଡାକିছে ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ସେ ବାବୁ ନା ତ ଟିକେ ଭଲ ଟିକେ ମୁଇଁ ଜାନି। ଆଉ ମୋର୍ ଢୁଲିଆ ଅଛେ ଦିନ ଖପରାଖୋଲର। ଆଉ ଠେଟେଲ ଅଛେ କଇଲା ସୁଗଲିମୁଣ୍ଡିର। ଆଉ ଦ୍ୱିତୀୟ ଅଭିନୟରେ ଅଛନ୍ ଆମର ପାଟନାଗଡ଼ ମଲ୍ଲିକ ମୁଣ୍ଡାର ଲୁଦ୍ରମଣି ସାହୁ। ଆଉ ସଟରବାଲା ପିଲାଟେ ଆମର ଅଛନ୍ ଥପାପଡ଼ା।
ହୁଁ ହୁଁ
ଆଉ ଗୋଟେ ଲିସାନ ମାଷ୍ଟର ଅଛନ୍ ଆପଣଙ୍କର ଟେଙ୍ଗନା ବସା।
ଆଜ୍ଞା।
ଆଉ ଏନ୍ତା ଏନ୍ତା କରି ପାର୍ଟିକେ ଚଲେଇ ଆସୁଛେ ଆଜ୍ଞା।
ଆଜ୍ଞା।
ଆଉ ଭାଇମାନକେ ଟିକେ ଦେଖୁନ୍, ଆଉ ବି ତ କଳାକାର ମାନେ ଅଛନ୍।
ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆମର ରମଣ ତାକେ ଅନୁରୋଧ କରିବି, ଆମର ଆଜ୍ଞା ଆଉ ଜଣେ ଇନ ଅଛନ୍। ତ ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛେ ହେମନ୍ତ କୁମାର ସାହୁ।
ଆଜ୍ଞା।
ମୋର୍ ଘର ହଉଛେ ବରପଦର, ପୋଷ୍ଟ ସିଲଭା, ଜିଲ୍ଲା ନୂଆପଡ଼ା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜି 22 ବର୍ଷ ହେଲା ମୋର୍ ଦଣ୍ଡ ପ୍ରୋଗ୍ରାମ୍ କରବାରଟା।
ଆଜ୍ଞା।
ଆଗ ମୋର୍ ପହଲା ଭୂମିକା ଥିଲା, ମୁଇଁ ରାଧା ରୋଲ୍ କରୁଥିନି।
ଆଜ୍ଞା।
ତାପରେ ଦୂତୀ ରୋଲ୍ କନି।
ହୁଁ ହୁଁ ଆଜ୍ଞା।
ତାପରେ ବାଣୀ ରୋଲ୍ କନି। ଆଉ ଦୀର୍ଘ 12 ବର୍ଷ ହେଇଗଲା, ଏବେ ଖାଲି କୃଷ୍ଣ ଭୂମିକାରେ ମୁଇଁ ଅଭିନୟ କରୁଛେଁ।
ଆଜ୍ଞା।
ଆଉ ମୋର୍ ଜୀବନଟା ଆର୍ ଏନ୍ତା କଟିଯିବା ବୋଲିକିରି ଦଣ୍ଡରେ ଏକା ମୋର୍ ଆଶା ଆଉ ବିଶ୍ୱାସ ଅଛେ।
ଆଜ୍ଞା।
ଦର୍ଶକ ବନ୍ଧୁମାନେ ଏନ୍ତା ଯେନ୍ତା ଭଲ ପାଇବାର୍ ଲାଗି ଦଉଛନ୍, ଏନ୍ତା ଯଦି ସବୁଦିନ ଲାଗି ଚାଲିଥିବା ବୋଲେ ମୋର୍ ଜୀବନ ଯେତେ ଦିନ ପାରମି ସେତେ ଦିନ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁମାନଙ୍କୁ ଖୁସି କରବାର୍ ଲାଗି ଚେଷ୍ଟା କରମି।
ଆଜ୍ଞା। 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 ଅନେକ ଗୁଡ଼ିଏ ତ ରୋଲ୍ କରୁଛନ୍।
ଆଜ୍ଞା।
ଇ ଦଣ୍ଡ ପାର୍ଟିରେ ଆପଣ କେନ୍ ରୋଲ୍ଟା କରୁଛନ୍ ଆଜ୍ଞା?
ମୁଇଁ ଦଣ୍ଡ ଯେତେ ଦିନ ହେଲା, ଆମର ଖପରାଖୋଲର ଜଣେ ଆମର ଯେନ୍ ଢୁଲିଆ ଭାଇ, ଦିନ ଭାଇ, ତାର୍ ସାଙ୍ଗେ ସେ ଭାଇ ଢୁଲିଆ ଅଛନ୍।
ଆଜ୍ଞା। ହୁଁ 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 ହୁଁ
ଆଉ ମୁଇଁ କୃଷ୍ଣ ଭୂମିକାରେ ଅଭିନୟ କରୁଛେଁ।
ଆଜ୍ଞା, ଇନ କୃଷ୍ଣ ରୋଲ୍ଟା ଆପଣ କରୁଛନ୍ ନାଇଁ କୃଷ୍ଣ ରୋଲ୍ ଛଡ଼େକା ଆପଣମାନେ ଅନେକ ଗୁଡ଼ିଏ ରୋଲ୍ ଯେନ୍ତା କରୁଥିଲେ।
ଆଜ୍ଞା। ଆଜ୍ଞା।
ତ କୃଷ୍ଣଙ୍କର ଗୀତ ପଦେ ଦର୍ଶକ ବନ୍ଧୁକେ ଟିକେ ଶୁଣାବେ ଟିକେ।
ଆଜ୍ଞା।
ଆଜ୍ଞା।
ବିଲକୁଲ ଆଜ୍ଞା। ଆରେ ଗୋପପୁରର କଲା କାହ୍ନୁ ଏସି ହଲି ଢଲି ରେ ମୁଇଁ କାଲିଆ, କାଲିଆ ମୁରଲୀଧାରୀ। ଗୋପପୁର କଳା କାହ୍ନୁ ଏସି ହଲି ଢଲି ରେ ମୁଇଁ କାଲିଆ, କାଲିଆ ମୁରଲୀଧାରୀ, କାଲିଆ ମୁରଲୀଧାରୀ। ରଙ୍ଗ ରସାଲି ଦେଖି ମତେ ମରସନ ବାଲି ବାଲି ରେ ମୁଇଁ କାଲିଆ, କାଲିଆ ମୁରଲୀଧାରୀ, କାଲିଆ ମୁରଲୀଧାରୀ। ଦେବକୀ ମାତା ମୋହର ଯଶୋଦାର ଗଲାର ହାର, ଯଶୋଦାର ଗଲାର ହାର। ଦେବକୀ ମାତା ମୋହର ଯଶୋଦାର ଗଲାର ହାର, ଯଶୋଦାର ଗଲାର ହାର। ରଙ୍ଗ ରସାଲି ଦେଖି ମତେ ମରସନ ବାଲି ବାଲି ରେ ମୁଇଁ କାଲିଆ, କାଲିଆ ମୁରଲୀଧାରୀ, କାଲିଆ ମୁରଲୀଧାରୀ। ଗୋପପୁରର ଗାଏ ଚରୁଆ ମୁରଲୀଧର, ମୁଇଁ ମୁରଲୀଧର। ଯମୁନାଥି ବଇଁଶୀ ବଜା କାମ କବାର, ମୋର୍ କାମ କବାର। ହେମନ୍ତ ରସିଆ ଗୀତେ ଲେଖି ଅଛେ ଭାଲିରେ ମୁଇଁ କାଲିଆ, କାଲିଆ ମୁରଲୀଧାରୀ, କାଲିଆ ମୁରଲୀଧାରୀ। ଆଜ୍ଞା, ଏଇ ଗୀତ ଗୁଟେ ମୋର୍ ବହୁତ ପୁରୁଣା ଗାନା ଏ।
ଆଜ୍ଞା।
ଆଉ ପ୍ରତ୍ୟେକ ଷ୍ଟେଜରେ ଇ ଗାନା ଗୋଟେ ମୁଇଁ ସବୁଠାନେ ଗାଏସି।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା।
ଯେ ଦଣ୍ଡ କରବା ଛଡ଼ା ଆଉ ପାରିବାରିକ ଜୀବନରେ ଆପଣ କାଣା କାଣା କରସନ୍?
ପାରିବାରିକ ଜୀବନରେ ଫେନ୍ସି ଦୁକାନ ଗୋଟେ ଦେଇଛେଁ ଆଜ୍ଞା।
ଆଜ୍ଞା।
ତାପରେ ପାଲା ନାଚୁଛେଁ, ଘୋଡ଼ା ନାଚ ଚାଲିଛେ, କୀର୍ତ୍ତନରେ ବି ଯାଉଛେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏନ୍ତା କରି କଳାକାର ଜୀବନରେ ବହୁତ ଦିନ ପ୍ରତି ଟାଇମ୍ ଦେବ ଚେଷ୍ଟା କରୁଛେଁ ଆଜ୍ଞା, ଟାଇମ୍ ଦେବା ଲାଗି।
ଆଜ୍ଞା। କଳାକାରୀ ଜୀବନରେ ଏତେ ଗୁଡ଼ିଏ କାମ କରୁଛନ୍, ଘରେ କିଛି ମନାମନି ନି କରନ୍ କି?
କିଛି ନାଇଁ ଆଜ୍ଞା, ଘରର ବହୁତ ସପୋର୍ଟ ଅଛେ ଆଜ୍ଞା।
ଆଜ୍ଞା।
ମୋର୍ ୱାଇଫ୍ ଯେନ୍ଟା ଅଛେ, ସେ ବି କଳାକାର ଫ୍ୟାମିଲିର ଏ।
ଆଜ୍ଞା।
ତାକର୍ ବାପା ବି ଜଣେ କଳାକାର, ସେଥିର୍ଲାଗି ମତେ ବହୁତ ସପୋର୍ଟ କରସନ୍ ଯେ ଯେନ୍ ଦିନ ବି ଯଦି ପ୍ରୋଗ୍ରାମ୍ ଯେନ୍କି ଯିବାର୍ ଥିବା ବୋଲେ ସେ ଆଗନୁ ସେମାନେ ରେଡ଼ି କରିଥିସନ୍ ମତେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ମୁଇଁ ଯେନ୍ ଯଦି ବଜାରନୁ ଆସ୍ମି, ବଜାରନୁ ଆସ୍ଲା ପରେ ବେଗ୍ ମୁନା ପତ୍ର ସବୁ ରେଡ଼ି କରିଥିବେ, କପଡ଼ା ଲତା ଭରିକି ରେଡ଼ି କରିଥିବେ।
ହୁଁ ହୁଁ। ଆଜ୍ଞା।
ଆଉ ଧରିକରି ସେଠାନୁ ମୁଁ ବାହାରିକରି ଯାଏସିଁ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ ବି।
ଆଜ୍ଞା, ନମସ୍କାର।
ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଆଜିକାର ଆମର ଇ ଯେନ୍ ମା ସମଲେଶ୍ୱରୀ ଦଣ୍ଡନୃତ୍ୟ ପାର୍ଟିର ଆମର ରାଧା ଆଜ୍ଞା ଆସିଛନ୍। ତ ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ।
ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ଦିଅନ୍ତୁ ଆଜ୍ଞା।
କହିଦେମା ବନ୍ଧୁ, ମୋର୍ ନାଁ ହଉଛି କ୍ଷୀରୋଦ୍ର ବଘାର।
ଆଜ୍ଞା।
ଆମର୍ ଘର ହଉଛି କଦଲୀପାଲି।
ଆଜ୍ଞା।
ମୋର୍ ପଞ୍ଚାୟତ ହଉଛି ବାଦିବାହାଲ, ଥାନା ଲୋଇସିଂହା, ଜିଲ୍ଲା ବଲାଙ୍ଗୀର।
ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା। ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିକିନା ଇନ କରବାଟା କେନ୍ତା ହେଇପାରছে, କେନେ ଯୋଗାଯୋଗ କଲା ଆପଣକେ, କେନ୍ତା ପ୍ଲାନିଂରେ ଆସିଲେ, ସେ ବିଷୟରେ ଟିକେ କହନ୍ ଟିକେ ଆଜ୍ଞା।
ସେ ଆମର୍ ଆଜ୍ଞାଟେ ଥିଲେ, ସେମାନେ ମୋତେ କଲ୍ କରିଥିଲେ।
ଆଜ୍ଞା।
ଡଙ୍ଗିଆ ବାହାଲର କୃଷ୍ଣ ଆଜ୍ଞା, ନୂଆ ଶିଖୁଛନ୍ ସେମାନେ।
ଆଜ୍ଞା।
ସେ ମୋତେ କଲ୍ କରିଥିଲେ, ଆରୁ ଭାଇ ଏନ୍ତା ସେନ୍ତା ପାର୍ଟିଟେ ଅଛେ, ଆସିକି ନାଚବ କାଁ ବୋଇଲେ।
ଆଜ୍ଞା।
ଏନ୍ତା ମୁଁ ଠିକ୍ ଅଛେ, ଯିମା ସେ ବୋଇନି ଆର୍ ଆଇଛେ।
ଆଜ୍ଞା। ଦଣ୍ଡ କରବାଟା ଆପଣ କେତେ ବର୍ଷ ଖଣ୍ଡେ ହେଇଗଲାଣି?
ମୋରଟା ଏଇଟା 3 ବର୍ଷ, 3.5 ବର୍ଷ ହେଇଯିବା।
3.5 ବର୍ଷ ଖଣ୍ଡେ। ଯେ ଖାଲି ରାଧା ରୋଲ୍ କରିଥିଲେ ନା ଅଲଗା ଅଲଗା ରୋଲ୍ ମାନେ ବି ଆଗରୁ କରିଥିଲେ?
ଖାଲି ରାଧା ରୋଲ୍ କରିଥିନି, ଆରୁ ଦିନେ ହେନ୍ତା ରସିକ ଗୁରୁ ଆଜ୍ଞା ସାଙ୍ଗେ ଧୁତି ରୋଲ୍ କରିଥିନି।
ଆଜ୍ଞା। ଆପଣକେ ଇ ଦଣ୍ଡ ଶିଖାବାରଟା ଗୋଟେ ଗୁରୁ ଥିସନ୍, ଆପଣଙ୍କର ଗୁରୁ କିଏ ନନ୍?
ମୋର୍ ଗୁରୁ, ପ୍ରଥମ ଗୁରୁ ହଉଛନ୍ ଧୁବେଇଜାଲ, ଦ୍ୱିତୀୟ ଗୁରୁ ହଉଛନ୍ ରସିକ ସାହୁ।
ଆଜ୍ଞା। ଆଜ୍ଞା। ରସିକ ସାହୁ ଆଜ୍ଞା ପାଖକୁ ତ ତାଙ୍କର ଅନେକ ଗୁଡ଼ିଏ ନାମ ବି ଅଛି ଆଜ୍ଞାଙ୍କର। ତ ରାଧା ଗୀତ ପଦେ ଦର୍ଶକ ବନ୍ଧୁ ଟିକେ।
ଠିକ୍ ଅଛି, ଗାଇଦେମା।
ଆଜ୍ଞା।
ବୃଷଭାନୁ ସୁତା ମୁହିଁ ଗୋ ରାଜକୁମାରୀ, ବୃଷଭାନୁ ସୁତା ମୁହିଁ ଗୋ ରାଜକୁମାରୀ, ପଦ୍ମବନୁ ବୃଷଭାନୁ ଆଣିଲେ ବରି। ବୃଷଭାନୁ ସୁତା ମୁହିଁ ଗୋ ରାଜକୁମାରୀ, ମାମୁଁ ଗୋ ମୁଇଁ ରାଜକୁମାରୀ, ପଦ୍ମବନୁ ବୃଷଭାନୁ ଆଣିଲେ ବରି। ହେ ମତେ ପଦ୍ମବନୁ ବୃଷଭାନୁ ଆଣିଲେ ବରି। ସୁପକ ମୋହର ପିତା, ସୁପ୍ରଭା ମୋହର ମାତା ଗୋ, ମୋର୍ ନା ଦେଇଥିଲେ କାନ୍ତା। ସୁପକ ମୋହର ପିତା, ସୁପ୍ରଭା ମୋହର ମାତା ଗୋ, ମୋର୍ ନା ଦେଇଥିଲେ କାନ୍ତା। ଜନମ କାଲରୁ ଥିଲି ଗୋ ମୁଇଁ ଅସୁନ୍ଦରୀ, ଜନମ କାଲରୁ ଥିଲି ଗୋ ମୁଇଁ ଅସୁନ୍ଦରୀ, ପଦ୍ମବନୁ ବୃଷଭାନୁ ଆଣିଲେ ବରି। ହେ ମତେ ପଦ୍ମବନୁ ବୃଷଭାନୁ ଆଣିଲେ ବରି। ଆଗୋ ମାତା ପିତା ଚିନ୍ତା କଲେ, ମଞ୍ଜୁଷା ତିଆରି କଲେ ଗୋ, ମଞ୍ଜୁଷାରେ ପାରି କଲେ। ମାତା ପିତା ଚିନ୍ତା କଲେ, ମଞ୍ଜୁଷା ତିଆରି କଲେ ଗୋ, ମଞ୍ଜୁଷାରେ ପାରି କଲେ। ପଦ୍ମ ବନେ ଥିଲି ମୁଇଁ ଗୋ କର୍ମ ଆଦରି, ପଦ୍ମ ବନେ ଥିଲି ମୁଇଁ ଗୋ କର୍ମ ଆଦରି, ହେ ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ ବରି। ହେ ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ ବରି।
ନାରଦଙ୍କ କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର ଗୋ, ସୁନ୍ଦରୀ ରୂପ ହେଲି ତ। ନାରଦଙ୍କ କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର ଗୋ, ସୁନ୍ଦରୀ ରୂପ ହେଲି ତ। ଗୀତେ ଲେଖିଲେ ରସିକ ମୁଇଁ ରାଧା ସୁନ୍ଦରୀ, ଗୀତେ ଲେଖିଲେ ରସିକ ମୁଇଁ ରାଧା ସୁନ୍ଦରୀ। ପଦ୍ମବନୁ ବୃଷଭାନୁ ଆଣିଲେ ବରି, ମତେ ପଦ୍ମବନୁ ବୃଷଭାନୁ ଆଣିଲେ ବରି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଗୋଟେ ଜିନିଷ ପଚରାମି ଆଜ୍ଞା, ଅନେକ ଗୁଡ଼ିଏ ଷ୍ଟେଜରେ ଅନେକ ଗୁଡ଼ିଏ କଳାକାରକେ ପ୍ରଶ୍ନ ପଚରାସନ୍, ଯେନ୍ତାକି କୃଷ୍ଣକୁ ପ୍ରଶ୍ନ ପଚରାସନ୍, ରାଧାକେ ପ୍ରଶ୍ନ ପଚରାସନ୍। ତ ଏଥିର୍ ଲାଗି କେନ୍ତା ଆପଣମାନେ ପ୍ଲାନିଂ କରସନ୍ ଏଇ ଜିନିଷ ଉପରେ?
ଯେନ୍ଟା ଜାନିଥିସୁଁ ଆଜ୍ଞା ସେଟା ଜାନିଛୁ ବୋଲସୁଁ ଆର୍ କହେସୁଁ, ଆର୍ ଯେନ୍ଟା ନେଇ ଜାନିଥିସୁଁ ସେଟା ନାଇଁ ଜାନି ଆଜ୍ଞା ବୋଲସୁଁ ଆର୍ କହିଦେସୁଁ।
ଆଉ ଏଇ ଗୀତ ମାଧ୍ୟମରେ ଯେନ୍ କରସନ୍ ଆପଣମାନେ, କିଛି କିଛି ନୂଆ ଗୀତ ହେସି, ସେଟା କେନ୍ତା ପ୍ଲାନିଂରେ କରସନ୍ ଏଇଟା?
ସେଟା ସଡ଼ନ ସେନଟା ସେନ ପ୍ଲାନିଂ କରିକରି ପ୍ରଶ୍ନକେ ଜୁଟେଇ କରି ସେନଟା ସେନ ଗାଇବାର୍କେ ପଡ଼୍ସି।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର କଲା ଏନ୍ତା ହେଇ ପହଞ୍ଚିଥାଉ। ତ ଚାଲନ୍ତୁ ସମସ୍ତେ, ଆହୁରି କଳାକାର ଅଛନ୍, ତାଙ୍କ ସାଙ୍ଗେ ସାକ୍ଷାତ କର୍ମା। ବନ୍ଧୁ, ଆମର ସାଙ୍ଗେ ଆଉ ଜଣେ ଆଜ୍ଞା ଅଛନ୍ ଆମର ଏଇ ଦଣ୍ଡ ପାର୍ଟିର। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ଆଜ୍ଞା।
ପରିଚୟ ଦେମା।
ଆଜ୍ଞା।
ମୋର୍ ଘର ହଉଛି ମଲ୍ଲିକମୁଣ୍ଡା।
ଆଜ୍ଞା।
ମୋର୍ ନାଁ ହଉଛି ରୁଦ୍ରମଣି ସାହୁ।
ଆଜ୍ଞା।
ମୋର୍ ଥାନା ହଉଛି ପାଟନାଗଡ଼।
ଆଜ୍ଞା।
ମୋର୍ ଜିଲ୍ଲା ହଉଛି ବଲାଙ୍ଗୀର।
ଆଜ୍ଞା।
ମୁଇଁ ମା ସମଲେଶ୍ୱରୀ ଦଣ୍ଡ ନୃତ୍ୟରେ ଦ୍ୱିତୀୟ ଅଭିନୟରେ ରୋଲ୍ କରିଛେ।
ଆଜ୍ଞା। ଆଜ୍ଞା। ଆପଣଙ୍କର ନାଁଟା କାଣା କି ଆଜ୍ଞା?
ରୁଦ୍ରମଣି ସାହୁ।
ଆଜ୍ଞା। ଇନ ତ ଦୂତୀ ଭୂମିକା କରବେ ଯେନ୍ତା, ତ ଆଗରୁ ବି ଦୂତୀରୁ ଲେଖା କରୁଥିଲେ ନା କି ଖାଲି?
ହଁ ସାର୍। ନାଇଁ, ମୁଇଁ ଆଗ ବାଣୀ କରୁଥିନି ଆଉ ଦ୍ୱିତୀୟ ବି କରୁଥିନି।
ଆଜ୍ଞା।
ହଇ।
ତ ଆଜ୍ଞା ଗୋଟେ ଜିନିଷ ରହିସି ଯେ ବାଣୀ ଆଉ ଦୂତୀ ଭିତରେ ଡିଫରେଣ୍ଟଟା କେନ୍ତା ରହିସି?
ଡିଫରେନ୍ସ ବେଲେ ସେ ହଉଛେ ଏକଲା ରୋଲ୍ ଆର୍ ଇଏ ହଉଛେ ଘର ଦ୍ୱାର ରୋଲ୍।
ଆଜ୍ଞା।
ବୁଝିଲ, ସେଥିରେ ସମ୍ବଲପୁରୀ ବି ଗାଇ ପାରବ, ଏଥିରେ ସମ୍ବଲପୁରୀ ବେଲେ ଏଥିରେ ଆଧୁନିକ ଗାଇ ପାରବ କି ଆମ ଶାସ୍ତ୍ର ହିସାବରେ ଗାଇ ପାରବ, ସେଟା ହେଲା କଥା।
ଆଜ୍ଞା। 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 ଆଜ୍ଞା।
ଆଉ ସେଥିରେ ସମ୍ବଲପୁରୀ ଯାଁ ବୋଲି ଗାଇଲେ ବି ଚଲବା ଆମର ଯେନ୍ ବାଣୀ ରୋଲ୍ରେ, ଆଉ ଏଥିରେ ନି ଚଲତି କଥା ଏଟା।
ଆଜ୍ଞା। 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 ଗୋଟେ ଜିନିଷ ଆଜ୍ଞା, ଆପଣକେ କଣ୍ଟାକ୍ଟ କିଏ କଲା ଆଉ କିଏ ଆଣିଲା ଇନକେ?
ହଁ ଆଜ୍ଞା। ଏଇଟା ମୁଇଁ ଇ ପାର୍ଟିକେ ଆଗରୁ ଆସୁଥିନ।
ଆଜ୍ଞା।
ଆର୍ ହେମନ୍ତ ଯେନ୍ଟା ଆଉ ଆମର୍ ଭଞ୍ଜା ଯେନ୍ ମ୍ୟାନେଜର୍ ଅଛନ୍, ସେମାନେ ଆଗରୁ ଏଇଟା ମୋତେ ଆଗରୁ ବି ଫୋନ୍ କରୁଥିଲେ ଆଉ ଆସୁଥିଲେ ତାର୍ ପାର୍ଟିକେ।
ହୁଁ ହୁଁ। ଆଜ୍ଞା।
ଆର୍ ଏବେ ବି ବୋଇଲେ ଯେ ନାଇଁ, ଆମର୍ ପାର୍ଟିରେ ରହିଯାଅ।
ଆଜ୍ଞା।
ତାପରେ ମୁଇଁ ନିଜେ ବି ପାର୍ଟି କରିଥିନି।
ଆଜ୍ଞା।
ତାପରେ ଇମାନେ ବୋଇଲେ ଟିକେ ମୋତେ ନାଇଁ, ଆମର୍ ପାର୍ଟି ଆସ ମାମୁଁ, ଗୋଟେ ପାର୍ଟି ବନାମା, ଗୋଟେ ଠାନେ ରହେମା।
ଆଜ୍ଞା।
ବୋଇଲେ ଠିକ୍ କଥା ହେ।
ଆଜ୍ଞା।
ମୋର୍ ପାର୍ଟି କାହାକୁ ମୁଇଁ ଅଲଗା ଅଲଗା ମାମୁଁ ଭଞ୍ଜା ସବୁ ଅଲଗା ଅଲଗା ଥିଲେ ଫେଲେ ବୋଇଲେ ଠାନେ ରହିଲେ ବଢ଼ିଆ ହେବନି।
ହୁଁ। ଆଜ୍ଞା।
ମୁଇଁ ହେତ୍କି ପାର୍ଟି ଫେର୍ ପଲେଇ ଆସେ ଏଇଥର।
ଆଜ୍ଞା।
ଏମାନେ ବୋଇଲେ ଆସ ଆସ ବୋଇଲେ ଯେନ୍ତା ଆସନି ଏକା ଏଥର।
ଆଜ୍ଞା। ଆପଣଙ୍କର ଇ ଭୂମିକାର ଆଜ୍ଞା ଗୀତ ପଦ ଦର୍ଶକ ବନ୍ଧୁ ଟିକେ ଶୁଣାନ୍ ଟିକେ।
ଗାମା।
ଆଜ୍ଞା। Ready, 1 2।
ହେ ଜୟ ଜୟ ମା ମାଣିକେଶ୍ୱରୀ, ଏ ତୋର ପାଦେ କରୁଛେ ଗୁହାରି। ଜୟ ଜୟ ମା ମାଣିକେଶ୍ୱରୀ, ଏ ତୋର ପାଦେ କରୁଛେ ଗୁହାରି। ଦୟା ରଖିଥିବୁ ମହାମାଇ ଗୋ, ମହାମାଇ ଗୋ, ମା ଗୋ ମୋର୍ ପାଟମେଶ୍ୱରୀ। ଜୟ ଜୟ ମା ମାଣିକେଶ୍ୱରୀ, ତୋର ପାଦେ କରୁଛେ ଗୁହାରି। ଦୟା ରଖିଥିବୁ ମହାମାଇ ଗୋ, ମହାମାଇ ଗୋ, ଜୟ ମା ଗୋ ମାଣିକେଶ୍ୱରୀ। ସମ୍ବଲପୁରରେ ରହି କରି ମାଗୋ ନା ତୋର ସମଲାଇ, ମା ନା ତୋର ସମଲାଇ। ପାଟଣା ଗଡ଼ରେ ରହି କରି ମାଗୋ ନା ତୋର ପାଟମେଶ୍ୱରୀ, ମାଗୋ ନା ତୋର ପାଟମେଶ୍ୱରୀ। ଦୟା ରଖିଥିବୁ ମହାମାଇ ଗୋ, ସମଲାଇ ଗୋ, ମାଗୋ ମୋର ମାଣିକେଶ୍ୱରୀ ମା, ମାଗୋ ମୋର ସମଲେଶ୍ୱରୀ, ମାଗୋ ମୋର ପାଟମେଶ୍ୱରୀ ମା, ଜୟ ମାଗୋ ସମଲେଶ୍ୱରୀ।
ଧନ୍ୟବାଦ ଆଜ୍ଞା ଆପଣଙ୍କୁ ବି। ଆଉ ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ବାହାକିଆ ଆଜ୍ଞା ଅଛନ୍ ଗୋଟେ ଆଜ୍ଞା, ଖତରନାକ ବଜଉଛନ୍, ଯାହା ତାହା ଯେତେ ବି ଦର୍ଶକ ବନ୍ଧୁ ଦେଖିଥିବେ ଆପଣମାନେ। ତ ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ଆଜ୍ଞା।
ମୋର୍ ନାଁ ହଉଛେ ଦିନମଣି କୁମାର, ଘର ହଉଛେ ଖବରାଖୋଲ, ଥାନା ହଉଛେ ଖବରାଖୋଲ, ତହସିଲ ଖବରାଖୋଲ ଆଉ ପୋଷ୍ଟ ବି ଖବରାଖୋଲ, ଜିଲ୍ଲା ହଉଛେ ବଲାଙ୍ଗୀର ଆଜ୍ଞା।
ଇ ଡରରେ ଯେନ୍ ଆପଣ ଢୋଲ, ଆପଣଙ୍କର ଯେନ୍ ମୃଦଙ୍ଗ ବଜଉଛନ୍ ଆଜ୍ଞା, ଏଇଟା ବଜାବାଟା କେତେ ବର୍ଷ ଖଣ୍ଡେ ହେଇଗଲାନ ଆପଣ?
ଆଜ୍ଞା। ମୋର୍ ତ ବଜାବାର ଆଜ୍ଞା ହେଲାନ କମ୍ ସେ କମ୍ ଇହାଦେ 30 ବର୍ଷ ପାଖାପାଖି ହେଇଗଲାନ ଆଜ୍ଞା।
30 ବର୍ଷ ଖଣ୍ଡେ। ଆଜ୍ଞା, ଶିଖାଶୁଖିଟା କେନୁ କଲେ ଆଜ୍ଞା?
ଶିଖାଶିଖି ବୋଲେ ଆମର ତ ନିଜର ପାର୍ଟି ବାହାରୁଥିଲା, ଆରୁ ମୋର୍ ବାପା, ମୋର୍ ଦାଦି, ମୋର୍ କାକା ଏମାନେ ବାହାର କରୁଥିଲେ। ତାପରେ ଯେତେବେଳେ ମୋର୍ କାକା ବଜାଉଥିଲା, ମୁଇଁ ଛୋଟ ଥିଲା ବେଲେ ସାଙ୍ଗେ ସାଙ୍ଗେ ଯାଏ, ପଢ଼ାକେ ଛାଡ଼ି ଦେଇକରି ଯାଏ। ଡରରେ ମୋର୍ ତ ମନ ତ ଥିଲା ନୁ ଆଗରୁ। ତାପରେ ଯେତେବେଳେ ମୁଇଁ ବଡ଼ ହେଲି, ପାଠକେ 7 କ୍ଲାସ୍ ପଢ଼ଲି, ତାପରେ ପାଠକେ ଛାଡ଼ିକରି ବି ଡର ଯାଏ, ଯେତେ ମୋର୍ ମନ ବି ଥାଉ।
ଆଜ୍ଞା।
ହଁ ଆଜ୍ଞା।
ତ ଗୋଟେ ଜିନିଷ ଆଜ୍ଞା ଯେ ତାର୍ ମାନେ ସବୁ ରୁଲର ମାନକେ ତ ଟିକେ ଟିକେ ଚାନ୍ସ ମିଲସି, ଇ ଛନେକ ଯାସି ସେ ଛନେକ ଯାସି, କିନ୍ତୁ ଡଣ୍ଡରେ ମୁଖ୍ୟତଃ ଆପଣଙ୍କର ଯେନ୍ ଭୂମିକା ରହିସି ସେଟା ତାର୍ ମାନେ ଷ୍ଟେଜରେ ଫାଷ୍ଟ ଲାଷ୍ଟ ପଦେ ବଲବାଟା ନାଇଁ କେଁ?
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ହଁ।
ତ ଇଟା କେନ୍ ଟାଇପ୍ରେ ରିହର୍ସାଲ୍ କରସ କି କେନ୍ତା ଗୋଟେ ରହିଛି ସେଟା ହେନ୍ତା କଲା?
ରେଲ୍ ସେଲ୍ଟା ନାଇଁ ଲାଗେ ନା ଆଜ୍ଞା, କାଏଁଥିର୍ ଲାଗି ଡଣ୍ଡ ଚରିତ୍ର ଯେନ୍ଟା ସବୁ ଡଣ୍ଡର ସମାନଟା। ତ ଇ ପିଲାମାନେ ଯେନ୍ ଗାନା ଗାଏସନ୍, କେନ୍ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ସମ୍ବଲପୁରୀ ଅଲଗା ଅଲଗା ହେସି, ଇଟା ଖାଲି ଟିକେ ଫେଲ୍ ମାରସି, ଆଉ କଥାବାର୍ତ୍ତା ବି ହେଇଟା ହେସି ନ। ଏଥିର୍ ଲାଗି ଫେଲ୍ ନି ମାରେ ଏକା। ସେ ଚରିତ୍ର ଯିବା ସେଇ ଯୁଗଲ ସେ ଚୌପଦୀ ସେଇଟା କି ନାଇଁ, ସେଥିର୍ଲାଗି ଫେଲ୍ ନି ମାରେ। ଆଉ ତାପରେ ଆଜ୍ଞା ମୁଇଁ ଆଜିକି ହେଇଗଲାନ 25 ବର୍ଷ ଏଇ ପାର୍ଟିରେ ରହିବାର୍।
ଯେ
ଇ ଯେନ୍ ତ୍ରିଲୋଚନ କାଣ ମ୍ୟାନେଜର, ତାପରେ ହେମନ୍ତ ସାହୁଟା, ଆମେ ନିଜେ ଭାଇ ଭାଇ, ଇହାଦେ ଜାତି ସିନା ଅଲଗା, କିନ୍ତୁ ପାର୍ଟି ଗଢ଼ବାରୁ ଭାଇ ଭାଇ ଅଛୁ। କେବେ ବି ଆମେ ନେଇ ଫିତର ଫାତର ନାଇଁ ହେବାର୍, କଲି ଝଗଡ଼ା ନାଇଁ କରୁ, ଆର୍ ଆମର୍ ପାର୍ଟି କିଏ ମଦ ଗଞ୍ଜେଇ ବିଡ଼ି ଖାଡ଼ି କିଛି ନାଇଁ ଚଲୁ। ସେଥିର୍ଲାଗି ଖପରାଖୋଲ ଏରିଆରୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆସିକରି ମୁଇଁ ପାର୍ଟି କରିକି ଚଲୁଛେଁ ଆଜ୍ଞା।
ଯେ ଆପଣଙ୍କର କେତେଟା ଡାୟଲଗ୍ ଥିସି, ରାଧା ପାଖେ ହେଲା, ଦୁଦି ପାଖେ ହେଲା, ବାଣୀ ପାଖେ ହେଲା, ତ ସେ ଡାୟଲଗ୍ ମାନେ ଟିକେ ଦର୍ଶକ ବନ୍ଧୁ ଟିକେ ଶୁଣାଏ।
ଆଜ୍ଞା। ଆଜ୍ଞା ହେଲା ଯେ ଗୋଟେ କଥା ହେସି ଯେ ଅନେକ ଢୁଲିଆ ମାନେ ଅଛନ୍, ମଦ ନାଇଁ ପିଇଲେ ନି ଚଲନ୍, ଆର୍ ମଦରେ ଜୋରଦାର ପିଟି ବସବେ, ଜୋରଦାର ଯାବତୀୟ ଡାୟଲଗ୍ ମାନେ କହିବେ, ଲୋକ କରିବେ ତାଲି ମାରିଦେବେ। କିନ୍ତୁ ମୋତେ ସେସବୁ ପସନ୍ଦ ଲାଗେ, ମୁଇଁ କିଛିଟା ପିଏନି। ଆଉ ଯେନ୍ ଢୁଲିଆ ମାନେ ମଦ ପିଇକି ଯେତ୍କି ତୋଡ଼ କରବେ, ମୁଇଁ ଖାଲି ପାଏନ୍ ଟିକେ ପିଇମି, ଭାତ ବି ନାଇଁ ଖାଏ ରାତି, କିଛି ଚା ନାସ୍ତା ବି ନାଇଁ, ସକାଳ ପୁଆ ତକ ପାଏନ୍ ପିଇକିରି ହେତ୍କି ଏକା ତୋଡ଼ ଏକା ହେବା ମୋର। କାଁ କରି କଳାଟେ ଅଛି। ତ ଗୋଟେ ଡାୟଲଗ୍ ଅଛି ଆଜ୍ଞା ମୋର କହବାରଟା। ଆର୍ ଆଜ୍ଞା ଯେତେବେଲେ ଡାୟଲଗ୍ ମୁଇଁ କହୁଛେ ଆଜ୍ଞା, ଏଇଟା ମୋର୍ ଡାୟଲଗ୍ ଯେ ଯେନ୍ ଢୁଲିଆ ବି ପିଇକିରି ଯେନ୍ ଡାୟଲଗ୍ ମାରସନ୍ ଆଜ୍ଞା ସିଆଡ଼େ ହଉଥିବା ଆର୍ ଯାବତୀୟ ରେଡ଼ି ଆନଥିବେ। ମୁଇଁ ନିଶା ବାଲା ନିଶା, ଆମେ ସାଧା ବାଲିଏ, ତ ସାଧା ଫେର୍ ବୁଝାବାର ଅଛି ଯେ ଆମ୍ ଗଛକେ ମାନେ ଲେଦା, ଆମ୍ ପଡ଼ଲା ଗଦା ଗଦା, ନାଇଁ ପଡ଼ଲା ଲେତି, ଯେତେ ଜାଣା ଖାଇଲେ ବି ସୋର୍ ଲାଗୁଛେ ସେ ସେତି। ସେଟା ବୁଝାବାର ଅଛି। କଥା କାଣା କାଣା ସୋର୍ ଲାଗୁଛେ ନାଇଁ, ଆମର ସେ ଯେନ୍ତା ଦିଲ୍ I love you ବୋଲୁଛୁଁ, ତୋତେ ମୁଇଁ ଭଲ୍ ପାଉଛେ, ପିଲାମାନେ ବି ଓ କରିବେ ତାଲି ମାରିଦେବେ। ଏନ୍ତା ଏନ୍ତା କରି ମଜା ମଜଲିସ୍ ଆମେ ସକାଳ ପୁଆ ତକ ଦିଲ୍ ଖୁସ୍ କରିକି ରଖ୍ସୁଁ। ତାପରେ ଗୋଟେ ଯେନ୍ଟା ଡାୟଲଗ୍ ଆମେ ରଖିଛୁଁ ଯେ ଲୋକ୍ ବହୁତ ଖରାପ ଭାବସନ୍, କିନ୍ତୁ ସେଟାକେ ଫେର୍ ବୁଝାବାର ଅଛେ।
ବୁଝାବାର ଅଛି।
ହଏ, ଯେ କଥା କାଣା ଯେ ମଗଶିର ମାସେ ପାଏନ୍ ମଡ଼ା ଫୁସଫୁନିତି ପିଠା, ଆଉ ପିଲାମାନଙ୍କର ଗୋଟେ ହେଲେ ଟୁକେଲ ମାନଙ୍କର ଦୁଇଟା, ଏଟାକେ ବହୁତ ଲୋକ ଖରାପ ଭାବବେ। ହେନ୍ତା ବୋଲେ ନି ହୁଏ। ଆମେ ଯେନ୍ଟା ଢୋଲ କିମ୍ବା ମର୍ଦଲ ବଜେଇଛୁଁ, ସେଟା ରଣା ଘରେ ବନା ହଉଛେ, ମେଲା ଥିସି ଖୋଲ ସେଟା ନାଇଁ ନାଇଁ ସରି, ଯେତେବେଲେ ଝିଅମାନେ ମା ଘରେ ଥିସନ୍ ସେତେବେଲେ ସେମାନେ କାଣା କରସନ୍, ତାଙ୍କର ଗୁଟେ ଥିସି, କାଣା ଥିସି, କୁମାରୀ ଲେଖ୍ସନ୍। ଶାଶୁ ଘରକେ ଆଇଲେ ସେମାନେ କାଣା ଲେଖ୍ସନ୍, ଶ୍ରୀମତୀ ଲେଖ୍ସନ୍। ଦୁଇଟା ହେଲା। ପିଲାମାନେ କାଣା ହେବା, ଖାଲି ଶ୍ରୀ ଗୁଟେ। ଆର୍ ଯେତେବେଲେ ଏମାନେ ମା ଘରେ ଥିସନ୍ ତାଙ୍କର ବଂଶ ଲେଖ୍ବେ, ଶାଶୁ ଘରକେ ଗଲେ ଗୋଟେ ବଂଶ, ସେମାନଙ୍କର ଦୁଇଟା ବଂଶ ହେଲା। ଆମର ବର୍ଗ ଆର୍ କାଣା, ଗୋଟେ ତ ବର୍ଗ ହେବା। ଏନ୍ତା ଏନ୍ତା କରି ବୁଝାସି ଆଜ୍ଞା ମୁଇଁ। ହଏ, ଆର୍ ଏନ୍ତା ଏନ୍ତା କରି ଚଲି ଯାଏସି।
ଯେ ଆର୍ ଗୋଟେ ଡାୟଲଗ୍ ଫେମସ୍ ଥିସି ଆଜ୍ଞା, ସେ ମାମୁଁ ବୋଲିକିନା ଗୋଟେ ଯେନ୍ ଡାକସନ୍, ହେ ଭାଞ୍ଜି କିଆଁ ବୋଲେ ପୁତା ବୋଲିକିନା ଏମିତି ଯେନ୍ ଡାୟଲଗ୍, ହେଟା କେଣା ବସନ୍?
ନାଇଁ ନାଇଁ ନାଇଁ, ହେଟା ଡାୟଲଗ୍ ନାଇଁ ସେ, ଡାୟଲଗ୍ ନାଇଁ ସେ। ଏଇଟା ହଉଛେ ଢୁଲିଆ ଯିଏ ବି ହଉ, ପ୍ରାୟ ଯେନ୍ଟା ଲେଡ଼ିଜ୍ ରୋଲ୍ କରୁଛନ୍ ଏମାନେ ଯେତେ ଯଦି ମାମୁଁ ବୋଲେ, ଢୁଲିଆ ଯେତ୍କି କଲ୍ କରି କିମ୍ବା ରଡ଼ି କରି ସ୍ଲୋ ହିସାବେ କହି ଜାନବା, କାଁ ବୋଇଲୁ ଭାଞ୍ଜି ଓ କଲି ପୁତା ବୋଲବାରଟା ହେତ୍କି ମିଠା ଲାଗ୍ବା ତାମାନେ।
ହଁ।
ଆରୁ କାଣା ବୋଲଛୁ, କାଁ ହେଲା ଗୋ, ଏଇଟା ମଜା ନି ଲାଗେ ନା। ଆରୁ ଯଦି ଢୁଲିଆ କେ ଇଏ କୃଷ୍ଣ ହଉ ଚନ୍ଦ୍ରସେନା ହଉ ରୁଲର ଡାକିଦେଲା, ଓ ବୋଲେ ମୁଡ୍ ଗାଜି ହଉତା ପିଆ କାର ମାନେ ମୁଡ୍ ବାଜି କାଁ ବୋଲଛୁ ହଏ ନ, ମଜା ଲାଗ୍ବା କେଁ? ଏନ୍ତା ଏନ୍ତା କରି ରସ ପଞ୍ଚକ ସକାଳ ପୁଆ ତକ ରଖବାର ଅଛି ଆମର। ହଏ, ଆଉ ବହୁତ କିଛି ଏନ୍ତା କଳା ଥି ତ ଯାଇଛୁ ଆଜ୍ଞା ଆମେ ଛୁଆ ବେଲେ ଯାହା କରିଛୁ କରିଛୁ, ଛୁଆ ନାଇଁ ବୋଲବେ ଇହାଦେ ତ ଏତ୍କି ଦିନ ଆସି କଲି ଆସୁଛି ନା କେତେ ଆମେ ଇହାଦେ ତ ଇନକେ ମୁଇଁ ଘୋଡ଼ା ନାଚ ବି ଆସୁଥିଲି ଆମର ଆଜ୍ଞା ସାଙ୍ଗେ, ମ୍ୟାନେଜର ସାଙ୍ଗେ, ତାପରେ ନିଜେ ଘୋଡ଼ା ନାଚ କରୁଛେଁ, ତାପରେ ନାଟରେ ବି ଯାଉଥିଲି, ଆଉ ରଥ ମାନକେ ମୁଇଁ ହେନ୍ତା କୀର୍ତ୍ତନ ମାନେ ବି ବଜାସି। ତ ଯେନ୍ ଦିନ ଇ ଯୋଡ଼ ହେନୁ ଆମେ ଇ ଯୋଡ଼ ଆରୁ ଡରଟା ନି ଛାଡ଼ବାର୍, କେତେ ବର୍ଷ ପଲେଇ ଗଲାନ ଇ ଡରକେ ନି ଛାଡ଼ୁନ ବୋଲି ଭାବୁଛେ ଆମେ। ଡର ଗୋଟେ ଯଜ୍ଞଟେ କରବ ଯେନ୍ତା ପୁଣ୍ୟ ଅଛେ, ଡରର ବି ହେତ୍କି ପୁଣ୍ୟ ଅଛେ। ଡର ଠିକ୍ ଯଜ୍ଞ ଥି ଖାଲି ହରେ କୃଷ୍ଣ ହରେ ରାମ, ଆରୁ ଡର ଥି କାଣା ହଉଛେ, ରାମ କୃଷ୍ଣ ଜଗନ୍ନାଥ ହରି ସବୁ ନାମ ପଡ଼ବା ହେତି, ସବୁ ପୁଣ୍ୟ ହେତି ଅଛେ। ଲୋକ ବୁଝିପାରିଲେ ତ ଡଣ୍ ଆର୍ ଭଣ୍ଡ ବୋଲସନ୍ ସିନା, ଡଣ୍ ଥି ବହୁତ ଶାସ୍ତ୍ର ଅଛେ। ଲୋକ୍ ଯାହା ବି ଭାବୁନ୍ ଆଜ୍ଞା, ଆମେ ଯାହା ଜାନିଛୁ ତାହା କଳାକେ ଆଗକେ ବଢ଼ବା ବୋଲି ଚାହୁଁଛୁ। ଆଉ ମୁଇଁ ଏନ୍ତା ଲୋକେ ପିଆ ଖିଆ ତ ନେଇ କରେ, କମେଡ଼ି କରି କରି ସକାଳ ପୁଆ ତକ ଲୋକେ ହସ ଖୁସି କରି କରି ସକାଳ ପୁଆ ଆସେ। ଆଉ ମୋର୍ ଇଟା ମୋର୍ କଥାବାର୍ତ୍ତା ଏ, ଯେନ୍ତା ବି ହଉ ଲୋକେ ରାଗ ରଖବାଟା ନି ଚାହେଁ, ଲୋକେ ମନ ଦୁଃଖ କରିକରି ନି ଚାହେଁ, କେନ୍ତା କରି ଖୁସ୍ ହଉ ସକାଳ ପୁଅ। ଏଇଟା ହଁ।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏନ୍ତା ହିଁ ଆପଣଙ୍କର କଲା ଆଗକେ ବଢ଼ୁଥାଉ।